ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବିଭୂତି ପଟ୍ଟନାୟକଙ୍କର ଗଳ୍ପ ନିମ୍ନଗାମୀ ମନ। ଉପକ୍ରମଣିକା। ନାରୀ ଏକ ନିର୍ଜନ ଦ୍ୱୀପ। ତା ଚାରିପଟେ ଘେରି ରହିଛି ଅସଂଖ୍ୟ ପୁରୁଷ ରୂପୀ ଜଳ। ନାରୀ ସେଇ ନିର୍ଜନ ଦ୍ୱୀପ ଭଳି ନିଶ୍ଚଳ, ଚୁପ୍ ହେଇ ରହିଥିବ, କିନ୍ତୁ ତା ଦେହରେ ଜଳପୁରୁଷର ସ୍ପର୍ଶ ଲାଗିବ ନାହିଁ। ବାସ୍, ତାହେଲେ ନାରୀ ସତୀ। ତା ପାଇଁ ନୀତିବାଗୀଶ ସମାଜର ଜୟ ଜୟକାର, ନୈତିକତା ସଚେତନ ଜନତାର ଜୟଧ୍ୱନି। ଯଦି ତା ଦେହରେ ଜଳପୁରୁଷର ସ୍ପର୍ଶ ଲାଗିଲା, ନାରୀ ହେଲା ନିମ୍ନମୁଖୀ, ନାରୀ ହେଲା ପତିତା। ତାକୁ ସେ ପତନର ଅତଳ ଗହ୍ୱରରୁ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ସେ ସମାଜର ଗଳଗ୍ରହ। କବିତାର ସ୍ୱଗତୋକ୍ତି। ସମାଜ ମୋଠୁ ମଧ୍ୟ ଏହା ହିଁ ଚାହୁଁଥିଲା। ମୁଁ କିନ୍ତୁ ଏହା ପାରିଲି ନାହିଁ। ଏହା କ'ଣ ସମ୍ଭବ? ଦୀପର ଚାରିପଟେ ଘେରି ରହିଥିବ ଜଳ, କିନ୍ତୁ ଦୀପରେ ଜଳସ୍ପର୍ଶ ଲାଗିବ ନାହିଁ, କଳଙ୍କର କାଳିମା ଛୁଇଁବ ନାହିଁ। ଏମିତି ନାରୀ କ'ଣ ପୃଥିବୀରେ ମୋ ନିଜ ମାଙ୍କ ଛଡ଼ା ଦ୍ୱିତୀୟା କେହି ଅଛନ୍ତି? ମୁଁ ନିଜେ ଏହାକୁ ବିଶ୍ୱାସ କରିପାରି ନାହିଁ। ମୋର ଧାରଣା ହୋଇଛି, ସତୀତ୍ୱ ହିଁ ହେଉଛି କବିର କଳ୍ପନା, ଶିଳ୍ପୀର ମନ। ପାରିଜାତ ଫୁଲ ଭଳି ଏହାର ବର୍ଣ୍ଣନା ଅଛି, କିନ୍ତୁ ଅସ୍ତିତ୍ୱ ନାହିଁ। ନଥାଇ ଭଲ ହୋଇଛି। ଥିଲେ ମୁଁ ଜୀବନଯାକ ଦୁଃଖ ପାଇଥାନ୍ତି। ଅପୂର୍ଣ୍ଣତାର ଦୁଃଖରେ ଜୀବନ ମୋର ହାହାକାର ହୋଇଯାଇଥାନ୍ତା। ମୋ ଯୌବନର ଦୀପରେ ପୌରୁଷର ଜଳସ୍ପର୍ଶ ଲାଗିଥିଲା। ଏ କଥା ମୁଁ ମାନୁଛି, ସ୍ୱୀକାର କରୁଛି, ଦୃଢ଼ କଣ୍ଠରେ ଘୋଷଣା କରୁଛି। ଏହି ଘୋଷଣାରେ ହିଁ ମୋର ଗୌରବ। ଏହି ସ୍ୱୀକୃତିର ଗୋପନତା ହିଁ ମୋ ପକ୍ଷରେ ଗୌରବ। ବୟସଟା ସେତେବେଳେ 11 କିମ୍ବା 12 ହେବ, ଯେତେବେଳେ ସୃଷ୍ଟିର ଅନେକ ଗୋପନ ରହସ୍ୟ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ନୀଡ଼ ରଚନା କରିବାକୁ ଆରମ୍ଭ କଲା। ବାବା, ମା, ବନ୍ଧୁ ବାନ୍ଧବୀ ସମସ୍ତେ କହିଲେ, ଏ ରହସ୍ୟକୁ ସାଧାରଣରେ ପ୍ରକାଶ କରିବା ପାପ, ଏହାକୁ ଲୁଚାଇ ରଖ, ଘୋଡ଼ାଇ ରଖ। କିନ୍ତୁ କାରଣ ନ ବୁଝିବି ମୁଁ ତାକୁ ଶାଢ଼ୀ, ବ୍ଲାଉଜ, ସାୟା ଦେହରେ ଘୋଡ଼େଇ ପକେଇଲି। ଆଜି ମନେ ପଡ଼ୁଛି, ସେଦିନ ମୋ ଦେହର ସେ ଐଶ୍ୱର୍ଯ୍ୟକୁ ଘୋଡ଼ାଇ ରଖିବା ପାଇଁ ମୋତେ ତର ସହିନଥିଲା। ଭକ୍ତ ଯେପରି ଭଗବାନଙ୍କୁ ପ୍ରଥମେ ଗ୍ରହଣ କରିସାରି ପରେ ଭକ୍ତିର ତଥ୍ୟ ବୁଝେ, ମୁଁ ସେହିଭଳି ପ୍ରଥମେ ମୋ ଦେହର ସେ ଐଶ୍ୱର୍ଯ୍ୟକୁ ଗୋପନ କରି ପରେ ତାର ଗୂଢ଼ ରହସ୍ୟ ବୁଝିବାକୁ ଚେଷ୍ଟା କରିଥିଲି। କିନ୍ତୁ ଯେତେବେଳେ ମୁଁ ସେ ରହସ୍ୟର ସ୍ୱାଦ ଉପଲବ୍ଧି କଲି, ସେଦିନ ମନରେ ମୋର ପକ୍ଷ ଲାଗିଯାଇଥିଲା। ଚମ୍ପା ଫୁଲର ସୁରଭି ଲାଗିଥିଲା ମୋ ମନର କୋଣ ଅନୁକୋଣରେ। ସେ ଉତ୍କଟ ସୁଭାଷରେ ମୁଁ ବୁଝିଲି, କେହି ଭ୍ରମର ଆକର୍ଷିତ ହେବେ ନାହିଁ। ପୁଣି ସେଇ ଦୀପର କଥା। ଦୀପର ଚାରିପଟେ ଜଳ ଘେରି ରହିଥିବ, ଅଥଚ ସେ ଜଳର ସ୍ପର୍ଶ ଦୀପର ଦେହରେ ଲାଗିବ ନାହିଁ। ମୁଁ ହାଉଯାଉ ହେଉଥିବା ପୁରୁଷ ସମାଜ ଭିତରେ ବିଚରଣ କରିବି, କିନ୍ତୁ କୌଣସି ପୁରୁଷର ଛାଇ ମୋ ମନର ଆରସିରେ ପ୍ରତିଫଳିତ ହେବ ନାହିଁ। ପୁଣି ସେଇ ଚମ୍ପା ଫୁଲର ବାସ୍ନା। ଏତେ ରଙ୍ଗରେ ମୁଁ ଫୁଟି ମହକିବି, ଅଥଚ କେହି ଭ୍ରମର ସେଠାକୁ ଆସିବେ ନାହିଁ। ମୋ ମନର ଦୀପରେ ପୌରୁଷର ଜଳସ୍ପର୍ଶ ଲାଗିଥିଲା, ଯାହାର ଛାଇ ଆସି ନାଚୁଥିଲା ପ୍ରତି ମୁହୂର୍ତ୍ତରେ ମୋର ମନର ଆରିସିରେ। ସେ କେବଳ ସାଧାରଣ ତରଳ ଜଳ ନୁହେଁ, ସେ ଏକ ବିକ୍ଷୁବ୍ଧ ତରଙ୍ଗ। ସବୁ ପ୍ରତିବନ୍ଧକକୁ ପଛରେ ପକାଇ ଅନେକ ପାଣିର ସିଡ଼ିରେ ସିଆରା କାଟି ସେଇ ପୁରୁଷ ତରଙ୍ଗର ସ୍ପର୍ଶ ଲାଗିଥିଲା ମୋ ମନର ଦୀପରେ। ମୁଁ ଉଚ୍ଚକିତ ହୋଇ ଉଠିଥିଲି। କବି ଭାଇ, କବି ଭାଇ, ସେ ନାଁଟି ମୋ କଣ୍ଠରେ କେଡ଼େ ସୁନ୍ଦର ନ ଶୁଭୁଥିଲା ସତେ! ନିଜ ପୌରୁଷ ଆଉ ପ୍ରତିଭାରେ ମୋର ଏ ନାରୀ ମନକୁ ସେ କରିଥିଲେ ବନ୍ଦିନୀ। ସେ ଶୃଙ୍ଖଳର ବନ୍ଧନରୁ ମୁକ୍ତି ପାଇଁ ମୋ ମନରେ ନଥିଲା କୌଣସି ଆଗ୍ରହ। ସେ ଯନ୍ତ୍ରଣାର ଦହନରେ ମୁଁ ଅନୁଭବ କରୁଥିଲି କାନ୍ତ ଏକ ଜୀବନର ସ୍ୱାଦ। ମନର ବନ୍ଧନଠାରୁ ବଳି ବଡ଼ ବନ୍ଧନ ଆଉ କିନ୍ତୁ କିଛି ନାହିଁ। ଅନ୍ୟ ବନ୍ଧନ ଛିନ୍ନ ହୋଇପାରେ, କିନ୍ତୁ ମନର ବନ୍ଧନ ଅଛିଣ୍ଡା। ଇଚ୍ଛା କଲେ ବି ସେ ବନ୍ଧନକୁ ଆଉ ଛିଣ୍ଡେଇ କରି ହୁଏ ନାହିଁ। ଚେଷ୍ଟା କଲେ ବେଦନାର ସ୍ପର୍ଶ ଲାଗେ ମନରେ, ହୃଦୟ ବ୍ୟଥାତୁର ହୋଇପଡ଼େ। କବି ଭାଇଙ୍କଠାରୁ ମୁଁ କ'ଣ ନିଜକୁ କେବେ ଅଲଗା ହୋଇ ଆସିବାକୁ ଚେଷ୍ଟା କରିନାହିଁ? ନାହିଁ କହିଲେ ମିଛ କହିବା ହେବ।
ମୁଁ ଯେତେବେଳେ ଆତ୍ମସଚେତନ ଥିଲି, ତାଙ୍କ ମନର ବନ୍ଧନ ଫାଶରେ ନିଜେ ଯାଇ ଛନ୍ଦି ହୋଇପଡ଼ିଥିଲି। କିନ୍ତୁ ମୁଁ ଯେତେବେଳେ ପୁଣି ସମାଜ ସଚେତନ ହେଲି, ମୁଁ ବୁଝିଲି ତାଙ୍କଠୁ ମୋର ବ୍ୟବଧାନ ଯୋଜନ ଯୋଜନ ମାଇଲି। ରାଗରେ ଅଭିମାନରେ ଥରେ ସେ ବନ୍ଧନକୁ ଛିନ୍ନ କରିବା ପାଇଁ ମୁଁ ପ୍ରବଳ ଉଦ୍ୟମ କରିଛି। କିନ୍ତୁ ବନ୍ଧନର ଶୃଙ୍ଖଳକୁ ଛିନ୍ନ କରିବାକୁ ଟାଣି ହେଲେ ଭାରି କଷ୍ଟ ହୁଏ, ମନରେ, ଦେହରେ, ହୃଦୟରେ। ଦେହ କଥା ହସ ମାଡ଼ୁଛି। ଦେହ କେବେ ସେ ଚାହିଁନଥିଲେ। ସେଥିପାଇଁ ତ ତାଙ୍କ ଉପରେ ମୋର ଅନେକ ସହସ୍ର ଥର ରାଗ ହୋଇଛି। ନିଜ ଦେହକୁ ନିଜ ମନର ମଣିଷ ପାଖରେ ଯାଚିକରି ଦେବା ଅପେକ୍ଷା ସେ ମାଗିକରି ନେବାରେ ବେଶୀ ଆନନ୍ଦ, ଆତ୍ମସନ୍ତୋଷ। କିନ୍ତୁ କବି ଭାଇ ଦେହ କେବେ ଚାହିଁନଥିଲେ। କିନ୍ତୁ ମନର ବନ୍ଧନକୁ ସୁଦୃଢ଼ କରିବା ପାଇଁ ନିଜ ଦେହକୁ ମୁଁ ଅନେକ ଥର ତାଙ୍କୁ ଲାଞ୍ଚ ଦେଇଛି। ନାରୀ ପାଇବାଠାରୁ ଦେବାରେ ପାଏ ବେଶୀ ଆନନ୍ଦ। ସେ କଥା ପ୍ରଥମ କରି ବିଶେଷ କରି ସେଇଠି ମୁଁ ଅନୁଭବ କରିଥିଲି। ଆଉ ସତୀତ୍ୱ କଥା? ସତୀତ୍ୱ? ନାରୀ ସୁଖ ଚାହେଁ, ସତୀତ୍ୱ ନୁହେଁ। ଆମ ପରିବାରରେ ଅନ୍ତତଃ ସମସ୍ତେ ସେଇଆ ହିଁ କହନ୍ତି। ସୁଖ ଯଦି ଲକ୍ଷ୍ୟ ହୁଏ, ସତୀତ୍ୱ ଏକ ପନ୍ଥା ହୋଇପାରେ, କିନ୍ତୁ ସତୀତ୍ୱ କେବେ ନାରୀର ଲକ୍ଷ୍ୟ ନୁହେଁ। କବି ଭାଇ ଆଜି ବିବାହିତ। ଗରିବ ଘରର ଝିଅଟିକୁ ବିବାହ କରିଛନ୍ତି। କିନ୍ତୁ ଗରିବ ଝିଅ ବଡ଼ ଲୋକ ଝିଅଠାରେ କ'ଣ ନାରୀତ୍ୱ ନେଇ କିଛି ପାର୍ଥକ୍ୟ ଅଛି? ହସ ମାଡ଼ୁଛି। କବି ଭାଇ ହୁଏତ ସେ କଥା ଅନୁଭୂତିର ମୂଲ୍ୟ ଦେଇ ବୁଝୁଥିବେ, କାରଣ ସେ ମୋତେ ମନ ଦେଇଥିଲେ, ତାଙ୍କୁ ଦେହ ଦେଇଛନ୍ତି। ମୋତେ ବି ବିବାହ କରିବାକୁ ହେବ। ଅବଶ୍ୟ କବି ଭାଇଙ୍କ ବିବାହ ପ୍ରସ୍ତାବ ବେଳେ ମୁଁ ଶପଥ କରିଥିଲି, ତାଙ୍କୁ ବିବାହ ନ କଲେ ମୁଁ ଆଉ କାହାରିକୁ ବିବାହ କରିବି ନାହିଁ। ଦ୍ରୌପଦୀ କ'ଣ ସେମିତି କର୍ଣ୍ଣକୁ ବିବାହ କରିବେ ବୋଲି ମନେ ମନେ ପଣ କରିନଥିଲେ କି? କିନ୍ତୁ ତାଙ୍କୁ ଅର୍ଜୁନକୁ ବିବାହ କରିବାକୁ ହୋଇଥିଲା। ବୀରଭୋଗ୍ୟା ବସୁନ୍ଧରା, କର୍ଣ୍ଣ ଅପାରଗ, ଠିକ୍ କବି ଭାଇଙ୍କ ଭଳି। ଲକ୍ଷ୍ୟଭେଦ କରିପାରିଲେ ଅର୍ଜୁନ, ଠିକ୍ ଯେମିତି ମୋତେ ଯିଏ ବାହା ହେବ ସିଏ। ମୁଁ ବିବାହ କରିବି, ହେବି ସୁନ୍ଦର ସୁନ୍ଦର ଛୋଟ ଛୋଟ ପୁଅ ଝିଅଙ୍କର ମା, କାରଣ ସେଇମାନଙ୍କ ପାଇଁ ହିଁ ମୋର ବିବାହ। ଯଦି ବିବାହ ନ କରିବି ସେମାନଙ୍କୁ ମୁଁ ପାଆନ୍ତି, ତେବେ ବିବାହ କରିବାକୁ ମୁଁ ଯାଆନ୍ତି କାହିଁକି? କବି ଭାଇ ବି ବିବାହ କରିଛନ୍ତି। ତାଙ୍କର ମଧ୍ୟ ପିଲାଝିଲା ହୋଇପାରନ୍ତି। ତାଙ୍କର ପୁଅ ହୋଇ ମୋର ବି ଝିଅ ହୋଇପାରେ। ଆଉ ତାଙ୍କ ପୁଅ ଯଦି ମୋ ଝିଅ ସହିତ ଖେଳିବାକୁ ଆସେ, ମୁଁ ମନା କରିବି। କହିବି, ପିଲାଦିନର ଖେଳଘର ହିଁ ବଡ଼ ଦିନକୁ ଘର ସଂସାର ହୁଏ। କବି ଭାଇଙ୍କ ପୁଅ ସହିତ ମୋ ଝିଅର ବିବାହ ହୋଇପାରେ ନା। ଖେଳ ଘରରେ ଘର ସଂସାର କରାଯାଇପାରେ, କିନ୍ତୁ ଘର ସଂସାରକୁ ଖେଳ ଘରରେ ପରିଣତ କରି ହୁଏ ନାହିଁ। ତେଣୁ ଖେଳ ଘରର ଆନନ୍ଦ ଘର ସଂସାରରେ ଲୁହ ପାଲଟିଯାଏ। ମୋ ଝିଅ ସହିତ କବି ଭାଇଙ୍କ ପୁଅର ଖେଳ ହୋଇପାରେ ନା। କାନ୍ଦି କାନ୍ଦି ହୁଏତ ସେ ଏକଜିଦିଆ ପିଲାଟା ଫେରିଯିବ, ବାପାଙ୍କୁ ତାର ଯାଇ କହିବ। କବି ଭାଇ ସସ୍ତ୍ରୀକ ସୁଖରେ ଅଛନ୍ତି ବୋଲି ଶୁଣିଲି। ମୁଁ ବି ତାଙ୍କ ସହିତ ସୁଖରେ ରହିପାରିଥାନ୍ତି। ନା ନା, ପାରିନଥାନ୍ତି। ମୋର କଳ୍ପନା ବଡ଼, ଆକାଂକ୍ଷା ବିଶାଳ, ପିପାସା ପ୍ରବଳ। ସାତ ସମୁଦ୍ରର ଜଳ ବି ମୋ ତୃଷ୍ଣା ନିବାରଣ ପାଇଁ ଯଥେଷ୍ଟ ନୁହେଁ। କବି ଭାଇଙ୍କୁ ମୁଁ ଭୁଲିଯିବି। ମୋତେ ଯିଏ ବାହା ହେବେ ତାଙ୍କରି କଥା ଏଥର ବସି ଭାବିବି। ବଡ଼ ଇଞ୍ଜିନିୟର, ବଡ଼ ଡାକ୍ତର, ବଡ଼ ଅଫିସର, ବଡ଼ କଣ୍ଟ୍ରାକ୍ଟର, ଇସ୍, ସବୁଗୁଡ଼ାକ କି ବଡ଼! ମୁଁ ଆନନ୍ଦରେ ଅଛି, ସୁଖରେ ଅଛି। କବି ଭାଇ ସୁଖରେ ଅଛନ୍ତି କାହିଁକି? ସେ ତ ଦୁଃଖରେ ରହିଲେ ଚଳନ୍ତା। ଦୁଃଖ ଭିତରେ ସେ ବଢ଼ିଥିଲେ, ଦୁଃଖ ସହିତ ଲଢ଼େଇ କରି ଜୀବନ ଗଢ଼ିଥିଲେ। ଦୁଃଖ ସହିବା ତ ତାଙ୍କର ଅଭ୍ୟାସ। ସେ ଦୁଃଖ ପାଉନାହାନ୍ତି କାହିଁକି? ହେ ଭଗବାନ, କବି ଭାଇଙ୍କୁ ଦୁଃଖରେ ରଖ, କଷ୍ଟରେ ଚଳାଅ। ତାହେଲେ ସେ ମୋତେ ମନେ ପକାଇବାକୁ ସମୟ ପାଇବେ। ମୋର ସେ ହଜିଗଲା ଦିନର ସ୍ମୃତିକୁ ଝୁରି ହେବେ। ତାହେଲେ ମୁଁ ସୁଖରେ ରହିବି। କବିର ନିଜ କଥା। ଆଜି ଗୁରୁବାର। କ'ଣ ଗୋଟାଏ ଓଷା କରିଛି କଳ୍ପନା। କଳ୍ପନା ମୋର ସ୍ତ୍ରୀ, ଜୀବନ ପଥର ସହଧର୍ମିଣୀ। ଓଷା ବ୍ରତ ଉପରେ ତାର ଭାରି ଭରସା। ତାର ମତ, ବଡ଼ ଲୋକଙ୍କୁ ଟଙ୍କା ସହାୟ, ଆମକୁ ଠାକୁର ସାହା। ଆମେ ଗରିବ ବୋଲି ତାହେଲେ ଜାଣିଗଲାଣି କଳ୍ପନା। ବାଃ, ବୁଝିବାର ଶକ୍ତି ତାର କେଡ଼େ ପ୍ରବଳ। ବେଶ୍ ଭଲ ଝିଅଟିଏ କଳ୍ପନା। ସହଜ, ସରଳ, ସାବଲୀଳ। ଟିକିଏ ସ୍ନେହ ପାଇଲେ ସେ ଆନନ୍ଦରେ ଆତ୍ମହରା ହୋଇପଡ଼େ। ଟିକିଏ ଆଦର ପାଇଲେ କୃତଜ୍ଞତାରେ ଦୃଷ୍ଟି ତାର ଆନତ ହୋଇଆସେ। ଅନେକ ପାଇବାର ଆଶାକୁ ମନ ଭିତରେ ପୋଷଣ କରିନଥିବା ହେତୁ ସୁଖଟା ତା ପକ୍ଷରେ ସୁଲଭ। କଳ୍ପନା ବେଶ୍ ଭଲ ଝିଅଟିଏ। କ'ଣ କବିତାଠୁ ବେଶୀ ଭଲ? ସ୍ମୃତିର ପାଣ୍ଡୁଲିପିରୁ ପଛ ପୃଷ୍ଠାଗୁଡ଼ିକ ନେଉଟି ପଡ଼ୁଛି। କେମିତି ଏକ ଉତ୍ତେଜକ ମିଠା ଗନ୍ଧରେ ଉତ୍ତେଜିତ ହୋଇଉଠୁଛି ଘ୍ରାଣେନ୍ଦ୍ରିୟ। ହଁ, ଏଥର ମନେ ପଡ଼ିଲା। ଏଇ ସୁଗନ୍ଧର ନିର୍ଯାସକୁ ରୁମାଲରେ ବ୍ୟବହାର କରେ କବିତା। କବିତା ଆଜି ମୋଠୁ ଦୂରରେ, ଅନେକ ଦୂରରେ। ଅନେଇଲେ ଆଉ ଯେଉଁଠିକି ଆଖି ପାଏ ନାହିଁ। କିନ୍ତୁ ତା ରୁମାଲର ସୁଗନ୍ଧ ଭଳି ତା ସ୍ମୃତିର ସୌରଭ ବି ମନକୁ ମୋର ସ୍ୱପ୍ନାବିଷ୍ଟ କରିଦେଇଛି। ଖୁବ୍ ଭଲ ଝିଅଟିଏ କବିତା। ତାଠୁ ଭଲ ଝିଅ ଆଉ ଏ ପୃଥିବୀରେ କେହି ନାହାନ୍ତି। ସବୁ ସୁଗୁଣ ଆଉ ସବୁ ସୌନ୍ଦର୍ଯ୍ୟ ନେଇ ସେ ବଢ଼ିଛି। ମୁଁ ତାକୁ ଦେଖି ମୁଗ୍ଧ ହୋଇଥିଲି, କିନ୍ତୁ ପାଗଳ ହୋଇନଥିଲି। କବିତା ସହିତ ମୋର ବିବାହ ହୋଇପାରିଲା ନାହିଁ। ତାର କାରଣ ଅନେକ, ମନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ। କବିତା ସୁଖ ଚାହୁଁଥିଲା, ଅନିର୍ଦ୍ଦିଷ୍ଟ ସୁଖ। ସେ ସୁଖର କିଛି ସଂଜ୍ଞା ନାହିଁ। ତାର ପରିବାର ଚାହୁଁଥିଲେ ଯୋଗ୍ୟ ପାତ୍ର, ଯେଉଁ ଯୋଗ୍ୟତାର ଏକମାତ୍ର ମାପକାଠି ଧନ ସମ୍ପତ୍ତି। କବିତାକୁ ବିବାହ କରିବାକୁ ହୋଇଥିଲେ ମୋତେ କବିତା ଲେଖା ଛାଡ଼ି ଅଙ୍କ କଷିବାକୁ ହୋଇଥାନ୍ତା। ମୁଁ ତା ପାରିଲି ନାହିଁ। କିନ୍ତୁ ତା ବୋଲି କ'ଣ ମୁଁ କବିତାକୁ ହରେଇଛି? ପାଇବାର ଏକମାତ୍ର ପନ୍ଥା କ'ଣ ବିବାହ? ମିଛ, 100 ବାର ମିଛ। କବିତାର ଛନ୍ଦ ମୋ ମନରେ, କବିତାର ସ୍ୱର ମୋ କଣ୍ଠରେ, କବିତା ମୋର, ମୋ କଲମର ମୁନରେ। କବିତାକୁ ମୋଠୁ ଛଡ଼େଇ ନେବ କିଏ? କାଲି ରାତିରେ କଳ୍ପନା ପଚାରୁଥିଲା, କବିତାକୁ କ'ଣ ତୁମେ ଭୁଲି ପାରିନାହଁ? ଇସ୍, ତାରି କଥା ଭାବି ଭାବି ତମ ଦେହ କ'ଣ ହେଲାଣି? ପରିହାସ କରି କଳ୍ପନାକୁ ମୁଁ କହିଥିଲି, ତମକୁ କ'ଣ ମୁଁ ଭଲ ପାଉନି କଳ୍ପନା? ତମର ଏ ପରିପୂର୍ଣ୍ଣ ଲାବଣ୍ୟମୟ ଦେହକୁ ଦେଖିଲେ କିଏ କହିବ କଳ୍ପନା ସନ୍ତାନ ସମ୍ଭବା। ମୋର ଟିପ୍ପଣୀ ଶୁଣି ଲାଜରେ ସେ ଜଡ଼ସଡ଼ ହୋଇଯାଇଥିଲା। କହିଥିଲା, ତମେ ଭାରି ଇଏ। ଇଏ କ'ଣ? କ'ଣ ତାର ସଂଜ୍ଞା? ସଂଜ୍ଞା ନିର୍ଣ୍ଣୟ କରିବାର କ୍ଷମତା ନାହିଁ କଳ୍ପନାର। ଅଳ୍ପରେ ସେ ସନ୍ତୁଷ୍ଟ। ତାର ସଂସାରର ସୀମା ସଂକ୍ଷିପ୍ତ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ବାସ୍ ସେତିକି। ତାଠୁ ଆଉ କିଞ୍ଚିତ ମଧ୍ୟ ବିସ୍ତୃତ ନୁହେଁ। ଆଜି ପୁଣି ଖରାବେଳେ ଆସିଥିଲା କଳ୍ପନା। କହୁଥିଲା, ହେ ଶୁଣିଲଣି, ତମ କବିତା ବାହା ହେଉଛନ୍ତି। ବାବା ତାଙ୍କର ଦେଉଛନ୍ତି ଖୁବ୍ ଯୌତୁକ। ବର ବିଲାତ ଫେରନ୍ତା ବାରିଷ୍ଟର। ରେଣୁ କହୁଥିଲା, କବିତାର ବାପା ଏତେ ଯୌତୁକ ଦେବେ ଯେ ଏ ଅଞ୍ଚଳରେ ଏତେ ଯୌତୁକ କେହି ଦେଇନଥିଲେ। ଆଚ୍ଛା, ତମେ ତ ବାହା ହେଇଥିଲେ ଏତେ ଗୁଡ଼ାଏ ଯୌତୁକ ବି ପାଇଥାନ୍ତ। କଳ୍ପନା ମୁହଁକୁ ଚାହିଁ ମୁଁ ହସିଲି। କହିଲି, କିନ୍ତୁ ମୁଁ ଯାହା ପାଇଛି ତାହା ସେ ବିଲାତ ଫେରନ୍ତା ବର କିନ୍ତୁ ପାଇବ ନାହିଁ। କବିତାଙ୍କ ବାବାଙ୍କ ଯୌତୁକଠୁ ସେ ବେଶୀ ମୂଲ୍ୟବାନ। ଆଗ୍ରହରେ ଉତ୍କଣ୍ଠିତ ଭାବରେ କଳ୍ପନା ପଚାରିଲା, କ'ଣ କ'ଣ କୁହ, ମୋରାଣଟି କୁହ। କଳ୍ପନାର କାନ ପାଖରେ ମୁଁ କହିଲି, କବିତାର ଭଲ ପାଇବା। କଳ୍ପନା ହସି ହସି ଲୋଟି ପଡ଼ିଲା। ତାର 2 ଘଣ୍ଟା ପରେ ପୁଣି ଆସିଥିଲା କଳ୍ପନା। ପଚାରିଥିଲା, ତମ କବିତା ବାହା ହେଉଛନ୍ତି, ତମେ ତ କିଛି ଉପହାର ଦେବାର କଥା, କ'ଣ ଦେବ କୁହ? କଳ୍ପନାକୁ ସ୍ଥିର କଣ୍ଠରେ କହିଲି, ଉପହାର ମୁଁ ପଠେଇ ଦେଇଛି। ବିସ୍ମୟରେ କଳ୍ପନା କହିଲା, କାହିଁ ମୁଁ ତ ମୋଟେ ଜାଣିପାରିଲିନି। ଏ କିନ୍ତୁ ତମର ଭାରି ଅନ୍ୟାୟ। ମୋତେ କୁହ, କୁହ କହୁଛି। କଳ୍ପନାକୁ କୋଳାଗ୍ରତ କରି କହିଲି, ତା ବିବାହ ଉପଲକ୍ଷେ ମୁଁ ଉପହାର ପଠାଇଛି ମୋର ଶୁଭକାମନା। ତାର ସୀମନ୍ତର ସିନ୍ଦୁର ଟୀକା ସବୁଦିନ ଉଜ୍ଜ୍ୱଳ ରହିବ। ତା ଚଲାପଥରେ ଫୁଟିବ ଲକ୍ଷ ଲକ୍ଷ ଗୋଲାପ। ମୋ କଥା ଶୁଣି ଦୁଃଖରେ ବିବର୍ଣ୍ଣ ହୋଇଗଲା କଳ୍ପନାର ମୁହଁ। ମୁଁ ତାର ମନସ୍ତତ୍ତ୍ୱକୁ ବିଶ୍ଳେଷଣ କଲି ମନେ ମନେ। କବିତାର ଭଲ ପାଇବା ମୁଁ ପାଇଛି ବୋଲି ଜାଣି ସେ ହସି ହସି ଗଡ଼ି ଯାଇଥିଲା। କିନ୍ତୁ କବିତା ପାଇଁ ଶୁଭକାମନାରେ ମୁଁ ଅନ୍ତର ଭିତରେ ଭରି ରହିଛି ବୋଲି ଶୁଣି ତା ମୁହଁ ଶୁଖିଗଲା କାହିଁକି?
ଉପସଂହାର। ସ୍ତ୍ରୀ ଚାହେଁ ସ୍ୱାମୀ ତାର ସବୁ ପଛେ ପାଉ, କିନ୍ତୁ କାହାରିକୁ ତିଳେ ହେଲେ କିଛି ନ ଦେଉ। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।